ତିନିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମାରାଥନ। କଟକ ଚଣ୍ଡୀଙ୍କ ଦର୍ଶନରୁ ଗସ୍ତର ଶୁଭାରମ୍ଭ କରିଥିବା ରାଷ୍ଟ୍ରପତି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ଶୈଳବାଳା ମହିଳା ମହାବିଦ୍ୟାଳୟ ବୁଲିବା ପରେ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ବିଚାରପତିମାନେ ଗୁରୁତ୍ୱ ଦେବା ପାଇଁ ରାଷ୍ଟ୍ରପତି ପରାମର୍ଶ ଦେଇଥିଲେ। ହାଇକୋର୍ଟ ବିଲ୍ଡିଂରେ ମଧ୍ୟାହ୍ନ ଭୋଜନ କରିବା ସହିତ ଅଳ୍ପ ସମୟର ବିଶ୍ରାମ ପରେ ରାଷ୍ଟ୍ରପତି କଟକ ବଡ଼ ମେଡିକାଲର ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ। ଆଉ ସେଠାରୁ ଯାଇଥିଲେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ଭାରତୀୟ ସମ୍ବିଧାନର ସୁରକ୍ଷା କରିବା ଏବଂ ଗରିବ ଓ ତଳ ଶ୍ରେଣୀର ଲୋକଙ୍କୁ ନ୍ୟାୟ ଦେବା ଦିଗରେ କାମ କରିବା ପାଇଁ ସେ ଆଇନ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ବିଳମ୍ବିତ ନ୍ୟାୟ ଯୋଗୁଁ ଅନେକ ଲୋକ ସେମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ହରାଇଥାନ୍ତି। କିଛି ଲୋକଙ୍କୁ ସେମାନଙ୍କ ଅପରାଧ ପାଇଁ ଉଦ୍ଦିଷ୍ଟ ଦଣ୍ଡଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଜେଲ୍ ଭୋଗିବାକୁ ପଡ଼ିଥାଏ। ତେଣୁ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ବିଚାରପତିମାନେ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ କାର୍ଯ୍ୟ କରି ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହାଇକୋର୍ଟର ହୀରକ ଜୟନ୍ତୀ ସମାରୋହରେ ରାଷ୍ଟ୍ରପତି କହିଥିଲେ, ଚାରିଜଣ ବିଚାରପତିଙ୍କୁ ନେଇ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଉଚ୍ଚ ନ୍ୟାୟାଳୟ। ଏବେ ବିଚାରପତିଙ୍କ ସଂଖ୍ୟା 33କୁ ବଢ଼ିଛି। ଆଉ ହାଇକୋର୍ଟରେ ଏକ ଚତୁର୍ଥାଂଶ ମାମଲା ସଂଖ୍ୟା ହ୍ରାସ ପାଇଛି ବୋଲି କହିଛନ୍ତି ରାଷ୍ଟ୍ରପତି। ସମାରୋହରେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଯୋଗଦେଇ ନ୍ୟାୟପାଳିକାର ଆଭିମୁଖ୍ୟ ଉପରେ ଫୋକସ୍ କରିଥିଲେ। ହାଇକୋର୍ଟ ସ୍ଥାପନାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଥର ଲାଗି ହାଇକୋର୍ଟ ଓଡ଼ିଆରେ ରାୟ ଦେଇଥିବାରୁ ଏହାକୁ ନେଇ ସମସ୍ତେ ଗର୍ବିତ ମନେ କରିଛନ୍ତି।
ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ।
With the current strength of 808 judges disposed of in 2022 5,15,392 cases and delivered 1,61,263 judgments. The High Court of Orissa has been in the forefront as regards the adaptation of technology to improve access to justice.
ତିନିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ସକାଳ ପ୍ରାୟ 8:30 ବେଳକୁ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟା 15 ମିନିଟ୍ ବେଳକୁ ପହଞ୍ଚିଥିଲେ ଚଣ୍ଡୀ ମନ୍ଦିରରେ। ମାଙ୍କ ଦର୍ଶନ କରିଥିଲେ। ରାଷ୍ଟ୍ରପତିଙ୍କ ନାଁରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଆଉ ମନ୍ଦିରର ମୁଖ୍ୟ ପୂଜକ ରାଷ୍ଟ୍ରପତିଙ୍କୁ ଦେଇଥିଲେ ଶାଢ଼ୀ ଉପହାର। ପ୍ରବଳ ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମନ୍ଦିର ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସାରି ରାଷ୍ଟ୍ରପତି ଶୈଳବାଳା ମହିଳା ମହାବିଦ୍ୟାଳୟ ଯାଇଥିଲେ। ସେଠାରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ସ୍ୱଳ୍ପ ସମୟ ଆଲୋଚନା କରିଥିଲେ। ଶୈଳବାଳା ମହାବିଦ୍ୟାଳୟରୁ ଯାଇ ରାଷ୍ଟ୍ରପତି ପହଞ୍ଚିଥିଲେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ। ସେଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସଂଗ୍ରହାଳୟ ବୁଲି ଦେଖିଥିଲେ। ନେତାଜୀ ବ୍ୟବହାର କରିଥିବା ସାମଗ୍ରୀ ଏବଂ ତାର ମହତ୍ତ୍ୱ ସବିଶେଷ ବୁଝାଇଥିଲେ ସଂଗ୍ରହାଳୟର ତତ୍ତ୍ୱାବଧାରକ।
ଜଣେ ସେ ଇନ୍ସପିରେସନ୍ ଆମ ପାଇଁ। ଏଇଟା ଗୋଟେ ଟୋକନ୍ ଅଫ୍ ଲଭ୍ ମୋ ତରଫରୁ, ମୋ ଅନ୍ଦାଜରୁ। ସମସ୍ତଙ୍କର ଷ୍ଟାଇଲ୍ ଡିଫରେଣ୍ଟ ଥାଏ।
ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଦେଖିବା ପରେ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ସେଠାରେ ଏକ ଘଣ୍ଟାର କାର୍ଯ୍ୟକ୍ରମ ସାରି ହାଇକୋର୍ଟର ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ବୁଲି ଦେଖିଥିଲେ। ତାପରେ ହାଇକୋର୍ଟ ବିଲ୍ଡିଂର ଜଷ୍ଟିସ୍ ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ କରିଥିଲେ। ଅପରାହ୍ନ ପ୍ରାୟ 3ଟା ବେଳକୁ ରାଷ୍ଟ୍ରପତି ପହଞ୍ଚିଥିଲେ ଏସ୍ସିବି ମେଡିକାଲ କଲେଜ ପରିସରରେ। ସେଠାରେ ଆୟୋଜିତ ମେଡିକାଲ କଲେଜ ବାର୍ଷିକ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି କହିଥିଲେ ଯେ କଟକକୁ ବିଶ୍ୱପ୍ରସିଦ୍ଧ କରିବାରେ ଏସ୍ସିବି ମେଡିକାଲ କଲେଜର ମହତ୍ୱପୂର୍ଣ୍ଣ ଭୂମିକା। କଲେଜ ଆଜି ଦେଶର ଅଗ୍ରଣୀ ମେଡିକାଲ କଲେଜ ଓ ହସ୍ପିଟାଲରେ ପରିଣତ ହୋଇଛି। ଡାକ୍ତରଙ୍କ ପାଇଁ ମାତୃ ଶିଶୁ ମୃତ୍ୟୁ ହାର କମିଛି। ନୂଆ ଔଷଧ ବାହାର କରି ନୋବେଲ ଜିତିବାକୁ ରାଷ୍ଟ୍ରପତି ପରାମର୍ଶ ଦେଇଥିଲେ। ଏସ୍ସିବି ମେଡିକାଲ କଲେଜ ବାର୍ଷିକ ଉତ୍ସବ ସାରି ଅପରାହ୍ନ ପ୍ରାୟ 4ଟା ବେଳକୁ ରାଷ୍ଟ୍ରପତି ପହଞ୍ଚିଥିଲେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଆଇଏଲ୍ୟୁରେ। ଆଇଏଲ୍ୟୁର ଦଶମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି 225 ଜଣଙ୍କୁ ଡିଗ୍ରୀ, 4 ଜଣଙ୍କୁ ଡକ୍ଟରେଟ୍, 43 ଜଣଙ୍କୁ ଏଲ୍ଏଲ୍ଏମ୍, 178 ଜଣଙ୍କୁ ବିଏ ଏଲ୍ଏଲ୍ଏମ୍ ଓ ବିବିଏ ଏଲ୍ଏଲ୍ଏମ୍ ଉପାଧି ପ୍ରଦାନ କଲେ। ଏଥିସହିତ 22 ଜଣଙ୍କୁ ସ୍ୱର୍ଣ୍ଣପଦକ ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ଭାରତୀୟ ପରମ୍ପରାରେ ଧର୍ମସଭାର ବର୍ଣ୍ଣନା ରହିଛି। ପହଞ୍ଚିଛନ୍ତି ଦିନେ ଆମ୍ବେଦକର ତାହା ଚାହିଁଥିଲେ। ଭାରତୀୟ ସମ୍ବିଧାନର ସୁରକ୍ଷା କରିବା ଓ ଗରିବ ତଳ ଶ୍ରେଣୀର ଲୋକଙ୍କୁ ନ୍ୟାୟ ଦେବା ଦିଗରେ କାମ କରିବାକୁ ସେ ଆଇନର ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
Observed that the motto of Supreme Court of India states Yatah dharmastatah jaya, which means victory is always on the side of dharma. The motto of Law University and that of the Supreme Court have a clear linkage because laws and legal studies are nothing but instruments of justice. In the Indian tradition, the word dharma does not mean any specific religion or denomination.
ବୁଧବାର ଦିନ ତମାମ ଥିଲା ରାଷ୍ଟ୍ରପତିଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। କଟକରେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଥିଲା। ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇନଥିଲା। କିନ୍ତୁ ରାଷ୍ଟ୍ରପତିଙ୍କୁ ଦେଖିବାକୁ ରାସ୍ତାକଡ଼ରେ ଅପେକ୍ଷା କରିଥିବା ଲୋକେ ବର୍ଷା ଯୋଗୁଁ ସମସ୍ୟାରେ ପଡ଼ିଥିଲେ। କଟକର କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୁରୁପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ, ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଣେ ବ୍ୟକ୍ତିଙ୍କୁ ଖଣ୍ଡା ଓ ବୋମାରେ ଆକ୍ରମଣ କରି ହତ୍ୟା କରିବା ଲାଗି ସୁଯୋଗ ଖୋଜୁଥିବା ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ସୁପାରୀ କିଲରଙ୍କୁ ଧରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଗତକାଲି ସକାଳେ ମୋଟରସାଇକେଲ ପୋଲିସ ହାବୁଡ଼ରେ ପଡ଼ିଥିଲେ ଗିରଫ ଅଭିଯୁକ୍ତମାନେ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗାଁର ଯୋଗୀ ସେଠୀଙ୍କୁ ହତ୍ୟା କରିବା ପାଇଁ ଅନନ୍ତେଇ ଗାଁର ଉଦୟନାଥ ସେଠୀ 4 ଲକ୍ଷ ଟଙ୍କା କରିଥିଲେ ଡିଲ୍। ଏଥିପାଇଁ ଉଦୟନାଥ ମୁଖ୍ୟ ଅଭିଯୁକ୍ତ ବ୍ରହ୍ମପୁର ସହରର ଅଜୁ ସେଠୀଙ୍କ ଯୋଗାଯୋଗ କରି ହତ୍ୟା କରିବା ପାଇଁ କହିଥିଲେ। ହତ୍ୟା ପାଇଁ ସୁପାରି ପାଇବା ପରେ ଅଜୁ ଏହି ହତ୍ୟା ଯୋଜନାରେ 4 ଜଣଙ୍କୁ ନିୟୋଜିତ କରିବା ଲାଗି ପ୍ଲାନ୍ କରିଥିଲେ। ଏଥିପାଇଁ ପ୍ରତ୍ୟେକଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଯୋଗୀଙ୍କୁ ଆକ୍ରମଣ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରିଥିଲା। ସୁପାରି ଦେଇଥିବା ଉଦୟନାଥ ନିଜ ଶଳା ଭାଉଜ ପିଙ୍କି ସେଠୀଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲା। ଏନେଇ ପିଙ୍କିଙ୍କ ଭାଇ ଯୋଗୀ ଉଭୟଙ୍କ ଅନୈତିକ ସମ୍ପର୍କ ପରେ ଉଦୟନାଥ ଯୋଗୀଙ୍କୁ ହତ୍ୟା କରିବା ପାଇଁ କରିଥିଲା ଯୋଜନା।
ବୁଲୁଥିଲେ, ତାଙ୍କର ଗାଡ଼ିରେ ସେମାନେ କଣ୍ଟା, କାତି ଏସବୁ ରଖୁଥିଲେ ଆଉ ଲାଇଭ୍ ବମ୍ ମଧ୍ୟ ସର୍ଚ୍ଚିଂରେ ଆମକୁ ମିଳିଲା। ସେତେବେଳେ ସେମାନଙ୍କୁ ପଚରାଗଲା, ଆମେ ଜାଣିପାରିଲୁ ଏମାନେ କିଛି ଇଲିଗାଲ ଆକ୍ଟିଭିଟି ନିଶ୍ଚୟ ଭାବରେ କାହାକୁ ଆଟାକ୍ କରିବା ପାଇଁ ଆସିଛି ବୋଲି ଆମେ ଜାଣିପାରିଲୁ। ତାପରେ ଭଲରେ ପଚରା ପଚରି କଲା ପରେ ସେ ପାଞ୍ଚ ଲୋକ ଆଉ ଜଣେ ଉଦୟ ସେଠୀ ବୋଲି ଜଣଙ୍କର ନାଁ କହିଲେ। ସେ ଉଦୟ ସେଠୀ ଏମାନଙ୍କୁ ପଇସା ଦେଇକି ସୁପାରି ଭାବରେ ଆଉ ଜଣକୁ ମାନେ ମାରିବା ପାଇଁ ଏମାନଙ୍କୁ ସେଟ୍ କରିଦେଲା। ସେ ଟୋଟାଲ ଛଅ ଲୋକ, ଉଦୟ ସେଠୀ ଆଉ ଯେଉଁ ପାଞ୍ଚଟା ସୁପାରି କିଲର୍ସ ଯେଉଁମାନଙ୍କୁ, ଟୋଟାଲ ଛଅ ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ବ୍ରହ୍ମପୁର ପୋଲିସ ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗିରଫ ଲୁଟେରାମାନେ ହେଲେ ବିହାର ରାଜ୍ୟର କୋଟିହାର ଜିଲ୍ଲା ନୟାତଡ଼ା ଅଞ୍ଚଳର ସନ୍ତୋଷ କୁମାର ନାଥ, ରାଜା ଯାଦବ ଏବଂ ମନୀଷ କୁମାର ଯାଦବ। ଅଭିଯୁକ୍ତଙ୍କଠାରୁ 24,600 ଟଙ୍କା, ଦୁଇଟି ଗାଡ଼ି, ନକଲି ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଆର୍ସି, ଲୁଟ୍ କରିବା ନିମନ୍ତେ ଆବଶ୍ୟକ ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ନିକଟରେ ସହରରେ ଦୁଇଟି ଛିନ୍ତାଇ ଘଟଣା ଘଟିଥିଲା। ଗୋଟିଏ ଘଟଣାରେ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ଆଉ ଏକ ଘଟଣାରେ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏଭଳି ଛିନ୍ତାଇ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଥିଲା ସହରରେ। ଗତକାଲି ପୋଲିସର ଯାଞ୍ଚ ସମୟରେ ଏକ ବାଇକ୍ରେ କିଛି ଯୁବକ, ଏହି ଯୁବକମାନେ ଓଡ଼ିଆରେ କଥା ହୋଇପାରୁନଥିବା ବେଳେ ନିଜ ନାଁ ମଧ୍ୟ ସହିତ ପରିଚୟ ପତ୍ର ମିଶିନଥିଲା। ଏନେଇ ଅଧିକ ତଦନ୍ତ କରାଯିବା ପରେ ସେମାନେ ଆନ୍ତରାଜ୍ୟ ଲୁଟେରା ବୋଲି ଜଣାପଡ଼ିଥିଲା। ଏହି ଲୁଟେରାମାନେ ବିଶେଷ କରି ବ୍ୟାଙ୍କରେ ଯେଉଁମାନେ ଟଙ୍କା ଉଠାଉଛନ୍ତି, ସେମାନଙ୍କୁ ଏହି ଅଭିଯୁକ୍ତମାନେ ଟାର୍ଗେଟ କରୁଥିଲେ। ଏହି ତିନି ଲୁଟେରାମାନଙ୍କ ନାଁରେ ପୂର୍ବରୁ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ବିହାରର ବିଭିନ୍ନ ଥାନାରେ ରହିଛି ମାମଲା।
ଯେଉଁମାନେ ବ୍ୟାଙ୍କରେ କ୍ୟାଶ୍ ୱିଡ୍ରା କରିକି ଆସୁଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଜଣେ ବ୍ୟାଙ୍କ ଭିତରେ ଥିବେ, ଆଉ ଜଣେ ବାଇକ୍ ଉପରେ ଥିବ, ଆଉ ଜଣେ ଏଇ ଯେଉଁ ସ୍ନାଚିଂ କରିବା ପାଇଁ ଥିଲା, ଆଉ ଦୁଇଟା ବାଇକ୍ ମଧ୍ୟ ସେଠି ଇନଭଲ୍ଭ ହେଇଛି ବୋଲି ଆମକୁ ଜଣାପଡ଼ିଲା। ଟ୍ରାଫିକ୍ ଚେକିଂ କରୁଥିଲୁ, ସେତେବେଳେ ଗୋଟେ ସସ୍ପିସିୟସ୍ ଗାଡ଼ି ଆମେ ଧରିଲୁ। ସେ ଗାଡ଼ିରେ ଯେଉଁମାନେ ଥିଲେ, ସେମାନେ ଓଡ଼ିଆରେ କଥା କରିପାରିଲା ନାହିଁ, ଆଉ ଯେଉଁ ନାଁ ଗୁଡ଼ା କହିଲେ ସେଟା ତାଙ୍କର ଆଇଡି କାର୍ଡ଼ରୁ ମ୍ୟାଚ୍ ହେଇନଥିଲା। ବର୍ତ୍ତମାନ ସୁଦ୍ଧା ଆମେ ତିନି ଲୋକକୁ ଧରୁଛୁ। ତାଙ୍କଠୁ ସବୁ ଫେକ୍ ଆଇଡିସ୍ ବଗେରା ଧରୁଛୁ, ଆଉ ଯେଉଁ ଫେକ୍ ଆଇଡିକି ୟୁଜ୍ କରିକି ନିଜ ପାଇଁ fake Aadhaar card, fake driving licence ବନେଇଛନ୍ତି, ଆଉ ଯିଏ ଫେକ୍ ଆଇଡି ୟୁଜ୍ କରିକି ସେମାନେ ରେଲୱେ ଟିକେଟ୍ ମଧ୍ୟ କରୁଛନ୍ତି, ଆଉ ଗାଡ଼ି ପାଇଁ ମଧ୍ୟ ଫେକ୍ ଆଇଡି କାର୍ଡ଼ ବନେଇଛନ୍ତି।
ଧୀରେ ଧୀରେ ଅଗ୍ରଗତି ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ପୂର୍ବରୁ ଏହି ରେଳପଥ ନୂଆଗାଁ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଏବେ ଏଥିରେ କିଲୋମିଟର ଯୋଡ଼ି ହୋଇଛି। ପ୍ରାଥମିକତା ଭାବେ ଆଜି ନୂଆଗାଁରୁ ଦଶପଲ୍ଲାକୁ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଛି, ଯେଉଁଥିରେ ଇଷ୍ଟକୋଷ୍ଟ ରେଲୱେର ସିଆର୍ଏସ୍ ଏମ୍ ଚୌଧୁରୀ ପହଞ୍ଚି ଦଶପଲ୍ଲାକୁ ସଂଯୋଗ କରୁଥିବା ନୂତନ ଟ୍ରେନ୍ ଲାଇନ୍ର ସୁରକ୍ଷା ଯାଞ୍ଚ କରିଛନ୍ତି।
ଗଡ଼ିଲା ନୂଆଗାଁରୁ ଦଶପଲ୍ଲାକୁ ଟ୍ରେନ୍। ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଛି ଦଶପଲ୍ଲାକୁ। ରେଳ ବିଭାଗର ଉଚ୍ଚ ଅଧିକାରୀମାନେ ସ୍ପେଶାଲ ଟ୍ରେନ୍ରେ ନୂଆଗାଁ ଷ୍ଟେସନରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଟ୍ରାଏଲ୍ ରନ୍।
ପ୍ରଥମେ ଇଷ୍ଟକୋଷ୍ଟ ରେଲୱେର ଉଚ୍ଚ ଅଧିକାରୀ ସିଆର୍ଏସ୍ ଏଏମ୍ ଚୌଧୁରୀ, ସିଏଓ ଓ ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ଙ୍କ ସହ ରେଳ ମଟର ଚାଳିତ ଟ୍ରଲିରେ ବସି ନୂଆଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଲାଇନ୍ର ସୁରକ୍ଷା ଯାଞ୍ଚ କରିଥିଲେ। ଏହାପରେ ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲା ଟ୍ରେନ୍। ତେବେ ଟ୍ରାଏଲ୍ ରନ୍ ସଫଳ ହୋଇଥିବାରୁ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖିବା ପାଇଁ, ଟ୍ରେନ୍ ଦେଖିବା ପାଇଁ ଆସିଛୁ, ଖୁସି ଲାଗିଲା। ସେଇଟା ଦୂରିଆ ହେଇଯାଉଥିଲା ଟିକେ, ଏଇଟା ପାଖ ହେଲା। ଦଶପଲ୍ଲାକୁ ଟିକେ, ଦଶପଲ୍ଲାରୁ ଯିବାକୁ ଟିକେ ପାଖ ହେଲା। ଏଇଟା ପୁରୀ ଜଗନ୍ନାଥ ଧାମକୁ ଯିବୁ ଆମେ, ଭୁବନେଶ୍ୱର ଯିବୁ। ମହାବୀର ସିଦ୍ଧ, ଆମର ପ୍ରସିଦ୍ଧ ମହାବୀର କ୍ଷେତ୍ର ଏଇଟା, ମହାବୀର କ୍ଷେତ୍ରରୁ ସିଧା ବାହାରିଲା।
ରାତିରେ ଯେତେବେଳେ ଟ୍ରେନ୍ ଓହ୍ଲେଇଲା ବେଳେ ଲୋକ ବହୁତ ଅସୁବିଧା ଯିବା ଆସିବା କରିବା ପାଇଁ। ଏଠି ଦଶପଲ୍ଲାରେ ହେଇଗଲେ ଡାଇରେକ୍ଟ ଯିବା ଆସିବା କରିବାକୁ ବହୁତ ସୁବିଧା ଲାଗେ। 15 କିଲୋମିଟର ଅଟୋଟେ କଲେ ପୁଣି 400 ଟଙ୍କା ଲୋକ ଯିବା ଆସିବା କରୁଥିଲେ, ଏଇଟା ଚାଲିକି ବି ଆସିକି ଯାଇପାରିବେ।
ବସରେ ବହୁତ ପଇସା ଦେଇକି ଯାଉଥିଲେ। ଇଏ ପୁରୀରୁ ଦଶପଲ୍ଲା ଗଭର୍ଣ୍ଣମେଣ୍ଟ ବସ୍ 300 ଟଙ୍କା ଫେୟାର ନେଇଛି ହେଲା। ଏବେ ତ ଆମେ ନୟାଗଡ଼ରୁ କୋର୍ଟରୁ 60 ଟଙ୍କା ଦେଇ ପୁରୀ ଯାଉଛୁ, ଏଇଠୁ ଆଉ 10 ଟଙ୍କା ଦିଆହେଇପାରେ। ତେଣୁ ଆମେ ଯେତେ ଶୀଘ୍ର ଚାଲିବ ଆମେ ସେତେ ଖୁସି ହେବ, ଆଉ ସେଦିନ ହିଁ ଆମେ ଯିବୁ ପୁରୀ ବୋଲି ଆମେ ଭାବିଛୁ।
ଦୁଇ ତିନି ଥର ଆସିକି ଯାଇଛି, କିନ୍ତୁ ଆଜି ଟ୍ରେନ୍ ଆସିକି ବର୍ତ୍ତମାନ ପହଞ୍ଚି, କିନ୍ତୁ ଚାଲିନି। ଏବେ ଖୁବ୍ ଶୀଘ୍ର ଚାଲିଲେ ଆମେ ବହୁତ ଉପକୃତ ହେବ। ଏପଟେ ଗଣିଆଠୁ ଇଏ ଦଶପଲ୍ଲା, ଏପଟେ ବାଣୀଗୋଛାଠୁ ଦଶପଲ୍ଲା, ଏପଟେ ବି ଆମର ଅଛି ଗଞ୍ଜାମ ଭଞ୍ଜନଗର, ଏପଟୁ ଉପକୃତ ହେବେ ଏଠି।
ପୂର୍ବରୁ ନୂଆଗାଁରୁ ଦଶପଲ୍ଲାକୁ ଟ୍ରେନ୍ ଇଞ୍ଜିନ୍ ଗଡ଼ିଥିଲା। ବୁଧବାର ପରୀକ୍ଷାମୂଳକ ଭାବେ ଟ୍ରେନ୍ ଇଞ୍ଜିନ୍ ସହ 12ଟି ବଗି ଦଶପଲ୍ଲା ଷ୍ଟେସନରେ ପହଞ୍ଚିଛି। ରେଳ ସୁରକ୍ଷା ଆୟୁକ୍ତ ଏବଂ ଅନ୍ୟ ଅଧିକାରୀମାନେ ନୂଆଗାଁ ଷ୍ଟେସନରେ ପହଞ୍ଚି ପ୍ରଥମେ ଟ୍ରେନ୍ ଲାଇନ୍ର ସ୍ଥିତି ଅନୁଧ୍ୟାନ କରିବା ପରେ ଦଶପଲ୍ଲାକୁ ଟ୍ରେନ୍ କରିଛି। ଏହା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏହାର ସ୍ପିଡ୍ ଯାଞ୍ଚ ସହ ଟେଷ୍ଟ କରାଯାଇଛି। ନୂଆଗାଁ ଷ୍ଟେସନରୁ ଦଶପଲ୍ଲାକୁ ଟ୍ରାଏଲ୍ ରନ୍ ସଫଳ ହୋଇଥିବାରୁ ଖୁବ୍ ଶୀଘ୍ର ଦଶପଲ୍ଲାରୁ ଟ୍ରେନ୍ ଗଡ଼ିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। ଯାଞ୍ଚ ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ଦଶପଲ୍ଲା ଷ୍ଟେସନକୁ ଉଦ୍ଘାଟନ କରାଯାଇ ଟ୍ରେନ୍ ଚଳାଚଳ କରିବ ବୋଲି ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧାରୁ ଡିଆର୍ଏମ୍ କହିଛନ୍ତି।
ରେଳ ଯୋଗୁଁ ଦଶପଲ୍ଲା ଅଞ୍ଚଳ ଗୋଟେ ପରିବର୍ତ୍ତନ ଆସିବ, ବେପାର ବାଣିଜ୍ୟର ପରିବର୍ତ୍ତନ ଆସିବ, ସାମାଜିକ ପରିବର୍ତ୍ତନ ଆସିବ, ଶିକ୍ଷାର ପରିବର୍ତ୍ତନ ଆସିବ, ସବୁ କ୍ଷେତ୍ରରେ ସବୁ ସୁବିଧା ହେବ ଦଶପଲ୍ଲାବାସୀଙ୍କ ପାଇଁ।
କମିଶନ ଅଫ୍ ରେଲୱେ ସେଫ୍ଟିଙ୍କର ମାନେ ଟ୍ରାକ୍ଟା ଆମର ତଦାରଖ କରୁଥିଲେ ଠିକ୍ ସେ ଟୋଟାଲ୍ ଆମର ଯେମିତି ଟୋଟାଲ୍ ଗାଇଡ଼ଲାଇନ୍ ହିସାବରେ ଟୋଟାଲ୍ ଆମର ଟ୍ରାକ୍ଟା ଠିକ୍ ହେଇଛି ନା ନାହିଁ, କି ଆମର ପବ୍ଲିକମାନଙ୍କର କିଛି ଅସୁବିଧା ହେବନି ତ, ସେଥିପାଇଁ ପବ୍ଲିକଙ୍କର ସେଫ୍ଟି ଦୃଷ୍ଟିରୁ ସେଥିପାଇଁ ଟୋଟାଲ୍ ଏଇ ଆମର ଇନ୍ସପେକ୍ସନଟା ଟୋଟାଲ୍ ହେଉଛି।
बेसिकली जो हमारा स्टैट्यूटरी कोई भी सेक्शन खुलता है जहाँ पर पैसेंजर ट्रेन चलना है, कमीशन फॉर रेलवे सेफ्टी आते हैं। आज साहब आए हुए हैं, इंस्पेक्शन है, देखेंगे जो भी उनको लगेगा खामियां हैं वो सब पूरी होंगी, उसके बाद ही पैसेंजर ट्रेन यहाँ स्टार्ट होगी।
ନୂଆଗାଁରୁ ଦଶପଲ୍ଲାକୁ ଟ୍ରେନ୍ ଚଳାଚଳ ପାଇଁ ଇଷ୍ଟକୋଷ୍ଟ ରେଲୱେ ସିଆର୍ଏସ୍ଙ୍କ ସିଗ୍ନାଲ ମିଳିଥିବାରୁ ଖୁବ୍ ଶୀଘ୍ର ଦଶପଲ୍ଲାରୁ ପୁରୀକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Balangir lower Suktel ଜଳଭଣ୍ଡାର ପ୍ରକଳ୍ପକୁ ନେଇ ଚିନ୍ତାରେ ବିସ୍ଥାପିତ। ଏବେ ବି ଅନେକ ଲୋକଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ। ବର୍ଷା ଯୋଗୁଁ ଚିନ୍ତାରେ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଲୋକେ। ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ବଲାଙ୍ଗୀର ବିଧାୟକ ଏବଂ ଉପଜିଲ୍ଲାପାଳ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦେଇଛନ୍ତି ରାଷ୍ଟ୍ରପତି। ବିଳମ୍ବିତ ନ୍ୟାୟ ପ୍ରଦାନ ପାଇଁ କିଛି ଲୋକେ ହଇରାଣ ହୁଅନ୍ତି, ଆଉ ବିଳମ୍ବିତ ନ୍ୟାୟ ଯୋଗୁଁ କିଛି ଲୋକ ଜେଲରେ ରହୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। କଟକ ଚଣ୍ଡୀ ଛକରେ ଅପେକ୍ଷାରତ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍କେଟ୍ରୁ ବାହାରି ରାଷ୍ଟ୍ରପତି ପିଲାଙ୍କ ସହ ମିଶି ଚକୋଲେଟ୍ ବାଣ୍ଟିବା ସହ କଥା ହୋଇଥିଲେ। ଆଉ ରାଷ୍ଟ୍ରପତିଙ୍କ ହାତରୁ ଚକୋଲେଟ୍ ପାଇ ପିଲାମାନେ ବେଶ୍ ଖୁସି ହୋଇପଡ଼ିଥିଲେ। ରାଷ୍ଟ୍ରପତି ମଧ୍ୟ ପିଲାଙ୍କ ସହ ମିଶି ବେଶ୍ ଆତ୍ମହରା ହୋଇପଡ଼ିଥିଲେ। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ପୁଣି ନୂଆ କୀର୍ତ୍ତିମାନ ଯୋଡ଼ି ହୋଇଛି। ଏକ ମାମଲାର ଶୁଣାଣି କରି ଓଡ଼ିଆ ଭାଷାରେ ହାଇକୋର୍ଟଙ୍କ ରାୟ। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି।
ଜୁଲାଇ 19ରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କ ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଆ ଭାଷାରେ ଏହି ରାୟ ପ୍ରକାଶ ପାଇଛି। 41 ପୃଷ୍ଠାର ଏହି ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ମାମଲାର ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରୁଛି ବୋଲି ସେ କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କ ପରାମର୍ଶକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ନିଜର ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଆ ଭାଷାରେ ରାୟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି। ଜିଲ୍ଲା ଦୌରା ଜଜ୍ ଗୋପାଳ ମାମଲାକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ଶୁଣାଣି ପାଇଁ ଦାୟିତ୍ୱ ଦେଇଛନ୍ତି। ଆସନ୍ତା 8 ତାରିଖରେ ଗୋପାଳ ଦାସଙ୍କୁ ପୁଣି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜର କରାଯିବ। ଆଉ 8 ତାରିଖ ଦିନ ଚାର୍ଜ ଫ୍ରେମ୍ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଗୋପାଳକୁ କଡ଼ା ସୁରକ୍ଷା ବଳରେ କଟକ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଇଥିଲା। ବ୍ରହ୍ମପୁରର ଜଣେ ବ୍ୟକ୍ତିଙ୍କୁ ଖଣ୍ଡା ଏବଂ ବୋମାରେ ଆକ୍ରମଣ କରି ହତ୍ୟା କରିବା ଲାଗି ସୁଯୋଗ ଖୋଜୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ସୁପାରୀ କିଲରଙ୍କୁ ଧରିଲା ବ୍ରହ୍ମପୁର ପୋଲିସ। ହତ୍ୟା ପାଇଁ ହୋଇଥିଲା 4 ଲକ୍ଷର ଡିଲ୍। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ ଲାଗିଲା ମାଓବାଦୀଙ୍କ ପୋଷ୍ଟର। ପାଇକମାଲ ଥାନା ଜାମସେଟ ଏବଂ ବଟୁଣ୍ଡା ଛକସ୍ଥିତ ଗଛରେ ଲାଗିଥିବା ଚାରୋଟି ମାଓବାଦୀ ପୋଷ୍ଟରକୁ ଉଦ୍ଧାର କରିଛି ପାଇକମାଳ ପୋଲିସ। ତିନୋଟି ଓଡ଼ିଆ ଏବଂ ଗୋଟିଏ ହିନ୍ଦୀ ଭାଷାରେ ଲେଖାଯାଇଥିବା ମାଓ ପୋଷ୍ଟରକୁ ଜବତ କରିଛି ପୋଲିସ। ପୋଷ୍ଟରରେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ଯାଏଁ ପ୍ରତି ଗାଁରେ ଶହୀଦ ଦିବସ ପାଳନ କରିବାକୁ ମାଓବାଦୀ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବରଗଡ଼, ବଲାଙ୍ଗୀର।
ଲୋଅର ସୁକତେଲ ବୁଡ଼ି ଅଞ୍ଚଳବାସୀଙ୍କୁ ଡରାଉଛି ବନ୍ୟା ଜଳ। ଏହା ସହିତ ପ୍ରଶାସନର ଅସହଯୋଗ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଏବେ ବି କିଛି ଲୋକଙ୍କୁ କ୍ଷତିପୂରଣ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ଗାଁରେ ପାଣି ପଶିବା ଆଶଙ୍କା ଦେଖାଦେଇଛି। ପ୍ରଶାସନ ସହଯୋଗ କରିବା ବଦଳରେ ରାତାରାତି ଗାଁକୁ ଖାଲି କରିବା ପାଇଁ ଯୋଜନା କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ବିଧାୟକ ନରସିଂହ ମିଶ୍ର ଏବଂ ଉପଜିଲ୍ଲାପାଳ ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ଲୋକଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଛନ୍ତି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ସେଚ ପ୍ରକଳ୍ପ ପାଇଁ ସ୍ଥାନାନ୍ତର ହେଉଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। ଜଳଭଣ୍ଡାର ପାଇଁ ଏହି ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। କିଛି ଲୋକ ଗାଁ ଛାଡ଼ି ଅସ୍ଥାୟୀ କ୍ୟାମ୍ପକୁ ପଳେଇଲେଣି। ହେଲେ ଏବେ ବି ଅନେକ ଲୋକଙ୍କୁ କ୍ଷତିପୂରଣ ମିଳିନଥିବାରୁ ଗାଁରେ ରହିଛନ୍ତି। ଉପର ମୁଣ୍ଡରେ ବର୍ଷା ହେବା ପରେ ଏବେ ଗାଁରେ ପାଣି ପଶିବା ଆଶଙ୍କା ରହିଛି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଚେଷ୍ଟା ଜାରି ରଖିଛି, ହେଲେ ଲୋକେ ନିଜ ଜିଦ୍ରେ ଅଟଳ। ତେଣୁ ଏମିତିକି ପ୍ରଶାସନ ସହଯୋଗ ବଦଳରେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି।
ଆମେ ତ ଆଜ୍ଞା କାନ୍ଦୁଛୁ, ନିଜର ବନ୍ଧୁବାନ୍ଧବ ଆସିଲେ ସାକ୍ଷାତ ନିଜର ଝିଅ ଜୁଆଇଁ ପୁଅମାନେ, କିନ୍ତୁ ପୁଲିସ ପ୍ରଶାସନ ସେମାନଙ୍କୁ ବାଟରେ ଘଡ଼ି ଦେଉଛି। ଆଉ ଲୋକ ପନିପରିବା ଆଣିଲେ ସେଟା ମଧ୍ୟ ଗାଁକୁ ପଶି ଲୋକ ଏଠି ନୁନ ମଧ୍ୟ ମିଳୁନାହିଁ। ନିଜର ଭିଟା ମାଟି ଛାଡ଼ବାର୍ ଲାଗି ଲୋକ ରାଖି ଖାଲି ପାଣି ବହୁଛେ।
ଘର ମାନେ ସବୁ ଭାଙ୍ଗିଦେଲେନ। ମୁଇଁ ଆମର୍ ଘର ଛାଡ଼ି ଆସିକିରି ମନ୍ଦିର ଠାନେ ମହାପ୍ରଭୁଙ୍କ ପାଖେ ଆଶ୍ରୟ ନେଇଛେ। ଠାକୁର ନେଇ ସାରିଲା ପରେ ଆମେ ଠାକୁର ସାଙ୍ଗେ ସାଙ୍ଗେ ଯିମୁ, ଆରୁ ସେନ ତ ମୁଁ ପୂଜା କରବା ପଡ଼ବାନି।
ସେପଟେ ଘଟଣା ନେଇ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ଉପଜିଲ୍ଲାପାଳ ବୁଡ଼ି ଅଞ୍ଚଳ ବୁଲି ଦେଖିଛନ୍ତି। ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ଅସ୍ଥାୟୀ କ୍ୟାମ୍ପକୁ ବ୍ୟବହାର ଉପଯୋଗୀ କରିବା ଦାବି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଏହା ସହ ବିସ୍ଥାପିତଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ସେ ଅନୁରୋଧ କରିବେ ବୋଲି କହିଛନ୍ତି।
ଯଦି ଆମକେ ଯେନ୍ଟା କହୁଛନ୍ ପ୍ରଶାସନ, ଯାହା ପେମେଣ୍ଟ ହେଲା ଆମେ କରୁଛୁ, ଆମେ ସବୁ ହିସାବରେ ଛାଡ଼ି ଦେଉଛୁ। କିନ୍ତୁ ବର୍ତ୍ତମାନ ଯେନ୍ ସମସ୍ୟା ଆସୁଛେ, ଅଧା ଘଣ୍ଟା ଭିତରେ ଛାଡ଼, 2 ଘଣ୍ଟା ଭିତରେ ଛାଡ଼ ବୋଲେ ସେଟା ସମ୍ଭବ ନାଇଁ ହେବାର୍। ଆମେ ସମୟ ପ୍ରଶାସନ ଅନ୍ତତ ପାଖରେ ଆମ ମେଟେରିଆଲ ସାମାନ ନେବାର୍ ଲାଗି ଆଉ ଗୋଟେ ଜୁଲୁମଟେ ରହିଯାଉଛେ, ଜୁଲୁମକେ ସେମାନେ ଟିକେ ବନ୍ଦ କରୁନ୍ ସେମାନେ।
କେତେ ଜଣ ପଇସା ପାଇସାରିଲେଣି ପଡ଼ିଛି ବୋଲି କହୁଛନ୍ତି। ତା ମାନେ ଯେତେ ସବୁ ଲେଖା ଦେଇଛନ୍ତି କିମ୍ବା ତାଙ୍କ ଆଗରେ କହିଛନ୍ତି, ଗୋଟିଏ ଗୋଟିଏ କରି ସେ ଅନୁଧ୍ୟାନ କରିକିରି ତାର ବ୍ୟବସ୍ଥା କରୁଛନ୍ତି। ଯାହା ରହିଯିବ, ବେଆଇନ ହେଇଥିଲେ ତ ମୁଁ କହିପାରିବିନି, ଆଇନ ଅନୁସାରେ ହେଇଥିଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯୋଗାଇ ଦିଆଯିବା ପାଇଁ ସବୁ ମତେ ଚେଷ୍ଟା କରିଯିବ।
ଲୋୟର ସୁକ୍ତେଲ ଜଳଭଣ୍ଡାରରେ ଏବେ ବନ୍ୟା ଜଳ ପଶି ଭର୍ତ୍ତି ହୋଇସାରିଛି। ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଭିତରେ ବନ୍ୟା ପାଣି ଲହଡ଼ା ମାରୁଛି। ବର୍ଷା ହେଲେ ଗାଁ ଯେ କେତେବେଳେ ବନ୍ୟା ଜଳରେ ବୁଡ଼ିଯିବ କହିହେବନି। ଏଭଳି ସ୍ଥିତିରେ ଭିଟାମାଟି ଛାଡୁଥିବା ଗାଁ ଲୋକଙ୍କୁ ଉଚିତ ଥଇଥାନ ସାଙ୍ଗକୁ ଶୀଘ୍ର ପୁନର୍ବାସ ଦାବି ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।